ବୁଗୁଡ଼ା ବନାଞ୍ଚଳରେ ହାତୀ ଉପଦ୍ରବ,ବ୍ଯାପକ ଫସଲ ହାନି, ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳର ପଞ୍ଚଭୂତି ସେକ୍ସନ ଉଦୟପୁର ବିଟ୍ ନିକଟସ୍ଥ କରସିଂ ଗ୍ରାମରେ ଗତ ରାତିରେ ବଣୁଆ ହାତୀ ପଲର ଉପଦ୍ରବ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଜଣାପଡ଼ିଛି। ହାତୀଙ୍କ ଉପଦ୍ରବରେ ଗଙ୍ଗାଧର ପ୍ରଧାନ, ରମେଶ ଚନ୍ଦ୍ର ବାରିକ, ସମିତା ବାରିକ, ସନ୍ଧ୍ୟା ବାରିକ, ଦେବ ସେଠୀ, ସୁଶାନ୍ତ ସେଠୀଙ୍କ ପରିବା ଫସଲ ସହ ଅମଳ ଧାନ ନଷ୍ଟ ହୋଇଯାଇଛି। ଏନେଇ ବନ ବିଭାଗ ଖବର ପାଇବା ପରେ ବନରକ୍ଷୀ ପଲ୍ଲବୀ ନନ୍ଦ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରି ଫେରିଥିଲେ ହେଁ ଚାଷୀଙ୍କୁ ହାତୀ ପଲର ଭୟ ସାଙ୍ଗକୁ ଫସଲ ହାନିର ଚିନ୍ତା ଘାରିଛି। ପ୍ରକାଶଯୋଗ୍ୟ ଯେ ପୂର୍ବରୁ 7 ଟିକିଆ ହାତୀପଲ ବୁଗୁଡ଼ା ବନାଞ୍ଚଳର ବିଭିନ୍ନ ସ୍ଥାନରେ ଉପଦ୍ରବ କରି ବ୍ୟାପକ ଫସଲ ହାନି ଘଟାଇ ଓଡ଼ଗାଁ ବନାଞ୍ଚଳକୁ ଚାଲିଯାଇଥିଲେ। ତେବେ ଗତ ରାତିରେ ପୁଣି ଥରେ 13 ଟିକିଆ ହାତୀପଲ ବୁଗୁଡ଼ା ବନାଞ୍ଚଳ ଅନ୍ତର୍ଗତ କରସିଂ ଗ୍ରାମରେ ପଶି ଫସଲ ଖାଇବା ସହ ଦଳି ଚକଟି ଫସଲ ନଷ୍ଟ କରିଥିଲେ। ଏ ଘଟଣା ସମ୍ପର୍କରେ ଚାଷୀମାନେ ସକାଳେ ଜାଣିବା ପରେ ବନ ବିଭାଗକୁ ଜଣାଇଥିଲେ। ହାତୀପଲର ଏଭଳି ଉପଦ୍ରବ ବାରମ୍ବାର ଘଟୁଥିଲେ ହେଁ ସ୍ଥାନୀୟ ବନ ବିଭାଗ ଏନେଇ କୌଣସି ପ୍ରକାର ପ୍ରତିକାର ବ୍ୟବସ୍ଥା କରୁନଥିବାରୁ ଚାଷୀ ମହଲରେ କ୍ଷୋଭ ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଯଦିଓ କେତେବେଳେ ସରକାରୀ ସହାୟତା ରାଶି ଯୋଗାଇ ଦିଆଯାଉଛି, ତାହା ବନ୍ୟପ୍ରାଣୀଙ୍କ ଦ୍ୱାରା ଘଟୁଥିବା ଫସଲ ହାନିର ପରିମାଣ ତୁଳନାରେ ଯଥେଷ୍ଟ କମ୍ ରହୁଥିବା ନେଇ ଚାଷୀମାନଙ୍କ ପକ୍ଷରୁ ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ରାମନାରାୟଣ ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।